ଓଟିଇଟି ପରୀକ୍ଷା ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ଇଭିଏସ୍ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ରୁ ଆମେ 50ଟି କ୍ୱେଶ୍ଚନ୍ ନେଇକି ଆସିଛୁ, ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆମେ ଲାଟେଷ୍ଟ ଜବ୍ ଭିଡ଼ିଓ ସହିତ ସିଟି ଏବଂ ଓଟିଇଟିର କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ତ ଯେଉଁ ସବଜେକ୍ଟ ରହିଛି ଇଭିଏସ୍ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ରୁ ଆମେ 50ଟି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ରହୁଛି, କିଏ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଆଦି ପ୍ରାଣୀ। ଆଦି ପ୍ରାଣୀ ହେଉଛି ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ରହୁଛି ଯେ ତୁମ ଘର ପାଖରେ ନାଳ ନର୍ଦ୍ଦମା ଅଛି, ତୁମେ ସେଠାରେ ନିମ୍ନସ୍ଥ କେଉଁ ଗଛ ଲଗାଇବ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ୟୁକାଲିପଟାସ୍ ଗଛ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ହେଉଛି ଯେ ଜୈବ ଗ୍ୟାସ୍ ମୁଖ୍ୟତଃ କେଉଁ ଗ୍ୟାସ୍ ଅଟେ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମିଥେନ୍। ମିଥେନ୍ ରହିବ ରାଇଟ୍ ଆନ୍ସର୍। ଜୈବ ଗ୍ୟାସ୍କୁ ମିଥେନ୍ ଗ୍ୟାସ୍ ବି କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହିଛି ଯେ ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନୋକ୍ତ କେଉଁ ଉପକରଣଟି ଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, କଇଁଚି। କଇଁଚି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ରହିଛି ଯେ ଜ୍ୱର ତାପମାତ୍ରାକୁ କେଉଁଥିରେ ଧୋଇବା? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଥଣ୍ଡା ପାଣି। ଜ୍ୱର ତାପମାତ୍ରାକୁ କେଉଁଥିରେ ଧୋଇବା? ଅପସନ୍ ସି, ଥଣ୍ଡା ପାଣି। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ହେଉଛି, ନିମ୍ନୋକ୍ତ କେଉଁ ଜଳ ଅଧିକ ବିଶୁଦ୍ଧ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନଳକୂପ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ହେଉଛି ଯେ ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କହିବାର କାରଣ କ'ଣ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଦୈର୍ଘ୍ୟ ଓ ବିସ୍ତୃତି ଦୃଷ୍ଟିରୁ। ଦୈର୍ଘ୍ୟ ଓ ବିସ୍ତୃତି ଦୃଷ୍ଟିରୁ ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର କେତେ ବର୍ଷର ଜଳବାୟୁ ଜାଣିବା ଆବଶ୍ୟକ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 35 ବର୍ଷ। ରାଇଟ୍ ଆନ୍ସର୍ ହେଉଛି 35 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର ଦେଖିବା ଯେ ସିଙ୍ଗ୍ରୁଇଲ କୋଇଲା ଖଣି କେଉଁ ରାଜ୍ୟରେ ଅଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ମଧ୍ୟପ୍ରଦେଶ। ସିଙ୍ଗ୍ରୁଇଲ କୋଇଲା ଖଣି କେଉଁ ରାଜ୍ୟରେ ଅଛି? Option A, Madhya Pradesh. Next question 10 number ରହିବ ଯେ ଲାଲ ଲଜପତ ରାୟ କେଉଁ ରାଜ୍ୟର ଜାତୀୟବାଦୀ ନେତା ଥିଲେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ପଞ୍ଜାବ। ପଞ୍ଜାବ। ଲାଲ ଲଜପତ ରାୟ କେଉଁ ରାଜ୍ୟର ଜାତୀୟବାଦୀ ନେତା ଥିଲେ? ପଞ୍ଜାବ। Right answer option C. Next question 11 number ହେଉଛି, କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଆତ୍ମପ୍ରକାଶ କଲା? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 1936 ମସିହା। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ତାପରେ ରହୁଛି 12 ନମ୍ବର, ଏନ୍ଏସି। ଏନ୍ଏସିକୁ ଅନ୍ୟଥା କ'ଣ କୁହାଯାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ବିଜ୍ଞାପିତ ଅଞ୍ଚଳ ପରିଷଦ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ଯେ ଭାରତୀୟ ସମ୍ବିଧାନର ରକ୍ଷକ କିଏ? ଯାହାର ରାଇଟ୍ ଆନ୍ସର୍ ରହିବ option C, supreme court. Option C ରହୁଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଲୋକସଭାର ମୋଟ ସଭ୍ୟ ସଂଖ୍ୟାର ଡେସ୍କୁ କୋରମ୍ କୁହାଯାଏ। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଏକ ଦଶମାଂଶ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ଏକ ଦଶମାଂଶ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 5 ବର୍ଷ। ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ଆୟତନ ଦୃଷ୍ଟିରୁ କେଉଁ ଦେଶ ପୃଥିବୀର ବୃହତ୍ତମ ଦେଶ? ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ରୁଷିଆ। ଆୟତନ ଦୃଷ୍ଟିରୁ କେଉଁ ଦେଶ ପୃଥିବୀର ବୃହତ୍ତମ ଦେଶ? Option C right answer, Russia. Next question 17 number ହେଉଛି, କିଏ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଫିସର? କିଏ ଜିଲ୍ଲା ପରିଷଦ ରହୁଛି ଯେଉଁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଫିସର କିଏ? ଯାହାର ରାଇଟ୍ ଆନ୍ସର୍ ରହିବ ବି, ଅପସନ୍ ବି, ଜିଲ୍ଲାପାଳ। ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ଲୋକସଭାରେ ସର୍ବାଧିକ କେତେ ଜଣ ନିର୍ବାଚିତ ସଭ୍ୟ ରହିବାର ସମ୍ବିଧାନରେ ବ୍ୟବସ୍ଥା ରହିଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 550 ଜଣ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର ଯେ ଭାରତର ରାଷ୍ଟ୍ରପତିଙ୍କୁ ବହିଷ୍କାର କ୍ଷମତା କାହାର ଅଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ସଂସଦ। ଅପସନ୍ ସି ରହୁଛି ରାଇଟ୍ ଆନ୍ସର୍। ନେକ୍ସଟ କୋଟ୍ ରହୁଛି 20 ନମ୍ବର, କେଉଁ ଦିନଟିକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଡିସେମ୍ବର 10। ଡିସେମ୍ବର 10 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, ଭାରତର କ୍ଷେତ୍ରଫଳ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 2.4%। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 2.4%। 22 ନମ୍ବର ହେଉଛି, ଭାରତରେ ସିନ୍ଧୁ ନଦୀର ପ୍ରବେଶ ସ୍ଥଳ। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଲଦାଖ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଲଦାଖ।
ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, କେଉଁଟି ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟା ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ? ତା right answer option B, Sundargarh. Option B ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 24 ନମ୍ବର, ଅରୁଣାଚଳ ପ୍ରଦେଶର କେଉଁ ସମ୍ବଳ ଅଧିକ ପରିମାଣରେ ରହିଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଅରଣ୍ୟ। ଅରଣ୍ୟ ଜଙ୍ଗଲଟା ଯେଉଁଟା, ଅରଣ୍ୟ ଅଧିକ ରହିଛି ଅରୁଣାଚଳ ପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର ରହିଛି, ବ୍ରିଟିଶ ସରକାରଙ୍କ ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର କେଉଁ ଶିଳ୍ପର ଅବନତି ହେଲା? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୁଟୀର ଶିଳ୍ପ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 26 ନମ୍ବର ଯେ ଇଂରେଜ ଶାସନ କାଳରେ ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା ସରକାରୀ ରୂପେ ପ୍ରଚଳନ କରାଗଲା? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ତେଲୁଗୁ। ତେଲୁଗୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 22 ନମ୍ବର ରହିଛି ଯେ ଷ୍ଟାର୍ଚ ଯେପରି ଏକ ପଲିସାକାରାଇଡ୍, ସେହିପରି ଗାଲାକ୍ଟୋଜ୍ ଏକ କି ପ୍ରକାର ସାକାରାଇଡ୍? ଯାହାର ରାଇଟ୍ ଆନ୍ସର୍ ରହିବ 27 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମନୋସାକାରାଇଡ୍। ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 28 ନମ୍ବର, ଭିଟାମିନ୍ ସିଟା ହେଉଛି ଆସ୍କର୍ବିକ୍ ଏସିଡ୍ ରହିଛି, ତେଣୁ ଭିଟାମିନ୍ ବି 1ରେ କ'ଣ ରହୁଛି? ତ ରାଇଟ୍ ଆନ୍ସର୍ ରହିବ option A, thiamine. Option A ହେଉଛି right answer, thiamine. Next question 19 number, 29 number ଯେ ପାଉଁରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି 29 ନମ୍ବର ସି, ଇଷ୍ଟ ଜୀବକୋଷର ବୃଦ୍ଧି। ରାଇଟ୍ ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣର ଏକ କାରଣ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ବୃକ୍ଷରୋପଣ। ନେକ୍ସଟ କ୍ୱେଶ୍ଚନ୍ 31 ନମ୍ବର ଯେ ଥର୍ମୋମିଟର ଭିତରେ ନିମ୍ନୋକ୍ତ କ'ଣ ଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ପାରଦ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବୃକ୍ଷମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି କରନ୍ତି ନାହିଁ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ବାୟୁ ପ୍ରଦୂଷଣ କରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 33 ନମ୍ବର ଯେ ବୃକକ୍ ରେଚନ କାର୍ଯ୍ୟ କରିବା ବେଳେ କେଉଁ ପ୍ରକ୍ରିୟାଟି ସାଧିତ ହୋଇଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ପରିସ୍ରବଣ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ପରିସ୍ରବଣ। ନେକ୍ସଟ କ୍ୱେଶ୍ଚନ୍ 34 ନମ୍ବର ଯେ ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଯାହା right answer option B, dendrite. Next question 35 number, ମନୁଷ୍ୟର ଚିନ୍ତା ଶକ୍ତି ମସ୍ତିଷ୍କର କେଉଁ ଅଂଶ ନିୟନ୍ତ୍ରଣ କରେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ପ୍ରମସ୍ତିଷ୍କ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 36 ନମ୍ବର, ନିମ୍ନୋକ୍ତ କେଉଁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ସାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 37 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଡ଼ ଗଛ? ଯେଉଁ ଅପସନ୍ ଅଛି ତା ଭିତରୁ କେଉଁଟା ବଡ଼ ଗଛ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବରଗଛ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 38 ନମ୍ବର, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 15, ଏହାର ବାହ୍ୟତମ କକ୍ଷର ଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, 5। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 5। ନେକ୍ସଟ କ୍ୱେଶ୍ଚନ୍ 39 ନମ୍ବର, ମହାକାଶୀୟ ଦୂରତାର ଏକକ ଡେସ୍। ଯାହାର ରାଇଟ୍ ଆନ୍ସର୍ ରହିବ 39 ନମ୍ବର ସି, ଆଲୋକବର୍ଷ। ଆଲୋକବର୍ଷ right answer option C. Next question ଯେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1920ରେ। 1920 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବ୍ରହ୍ମପୁର। ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 42 ନମ୍ବର, ଶରୀର ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟ ଆବଶ୍ୟକ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କ୍ଷୀର, ଛେନା, ମାଛ, ମାଂସ, ଅଣ୍ଡା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗ ପାଇଁ ଟୀକା ନିଆଯାଏ ନାହିଁ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଆମାଶୟ। ଆମାଶୟ ରୋଗ ପାଇଁ ଟୀକା ନିଆଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଯବକ୍ଷାରଜାନ ବିବନ୍ଧନ କରିଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ନୀଳହରିତ ଶୈବାଳ। ଅପସନ୍ ସି ରାଇଟ୍ ଆନ୍ସର୍, ନୀଳହରିତ ଶୈବାଳ। ନେକ୍ସଟ କ୍ୱେଶ୍ଚନ୍ 45 ନମ୍ବର, କେବେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 1976 ମସିହା। 1976 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ 46 ନମ୍ବର ଯେ ପକ୍ ପ୍ରଣାଳୀ ଭାରତ ଓ କେଉଁ ପଡ଼ୋଶୀ ଦେଶ ମଧ୍ୟରେ ଅବସ୍ଥିତ? ଯାହାର ରାଇଟ୍ ଆନ୍ସର୍ ରହିବ option B, Indonesia. Option B ରହିବ ରାଇଟ୍ ଆନ୍ସର୍, ଇଣ୍ଡୋନେସିଆ। 47 ନମ୍ବର, କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ଅପସନ୍ ସି, ଆନ୍ଧ୍ର ଉପକୂଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ଭାରତର ଷଷ୍ଠ ବୃହତ୍ତମ ନଦୀର ନାମ କ'ଣ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ମହାନଦୀ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ମହାନଦୀ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଲୌହ ବାହିନୀ ଖଣିଜ?
ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ସୀସା। ସୀସା ଗୋଟିଏ ଲୌହବିହୀନ ଖଣିଜ। ନେକ୍ସଟ କ୍ୱେଶ୍ଚନ୍ 50 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୋଇଲା। କୋଇଲା ରହିବ ରାଇଟ୍ ଆନ୍ସର୍। ଏ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଏମିତି କିଛି ଆମେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, କାହିଁକିନା ସେମାନେ ବି ୟାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି।